Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ଅଲରେଡ଼ି ହିଷ୍ଟ୍ରିର ସିଲାବସ୍ କଭରେଜ୍, ତା ସହିତ ପଲିଟିର ସିଲାବସ୍ ମଧ୍ୟ କଭରେଜ୍, ଜୋଗ୍ରାଫିର ଆମେ ତ ୱାନ୍ ସଟ୍ କ୍ଲାସ୍ କିଛି ହେଇଛି ଏବଂ ଏଇ କ୍ଲାସ୍ରେ OTET ଉପରେ ଯାହା ସିଲାବସ୍ ରହିଛି ବୋଥ୍ ପେପର୍ 1, ପେପର୍ 2 ପାଇଁ ଦେଖିପାରୁଥିବେ। ଥମ୍ବନେଲ୍ରେ ମୁଁ ସିଲାବସ୍କୁ ଏଇଠି ଆଣିଛି। ଏଇ ସିଲାବସ୍କୁ ଫୁଲ୍ଲି କଭରେଜ୍, ତା ସହିତ ପେପର୍ 1ରେ ଯାହା ମଧ୍ୟ ରୋଟେସନ୍ ରିଭଲ୍ୟୁସନ୍ ଉପରେ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଫୁଲ୍ ସୋଲାର ସିଷ୍ଟମକୁ ହିଁ କଭରେଜ୍ କରିଦେବା ଏଇ ଗୋଟିଏ ଭିଡ଼ିଓରେ। ତ ନିହାତି ଭାବେ ଏବେ ହିଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଟେଲିଗ୍ରାମରେ ଜଏନ୍ ରହିବେ। ପ୍ରତିଟି ଅପଡ଼େଟ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ସୁରେଶ ସାର୍ ଅଫିସିଆଲ ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଦେଖିବେ ତାହେଲେ ଯାହା ପଏଣ୍ଟ କୋଶ୍ଚିନ୍ ଯେଉଁଠୁ ପୁରା ପଚାରିବ, ସେଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେବଳ ନୋଟ୍ ବନେଇ ଚାଲନ୍ତୁ। କ୍ଲିଅରଟି? ଯଦି ପଚାରେ ଆର୍ଥର କେମିକାଲ ଡିଭିଜନ କଥା ପଚାରେ, ଆର୍ଥକୁ ମୁଖ୍ୟତଃ ତିନି ଭାଗରେ କେମିକାଲ ଡିଭିଜନରେ ଡିଭାଇଡ଼ କରାଯାଇଛି। ଗୋଟେ ଆମେ କ'ଣ କହିପାରିବା? କ୍ରଷ୍ଟ, ମାଣ୍ଟାଲ, କୋର୍ ବୋଲି କହିପାରିବା। କ୍ରଷ୍ଟ, ମାଣ୍ଟାଲ, କୋର୍। ଏଇ କ୍ରଷ୍ଟରେ ଆମର କ'ଣ ଅଛି? ଅକ୍ସିଜେନ୍ ଲେଭେଲ୍ ରହୁଛି। କ୍ରଷ୍ଟର ପିଲାମାନେ ଯଦି ପଚାରେ କେତେ ଅଛି, ଯଦି ପଚାରେ 1%, କେତେ ପରସେଣ୍ଟ ଅଛି? 1%। ଏ କ୍ରଷ୍ଟ ଆମର କାହାକୁ ନେଇ ଗଠିତ? ସିଆଲ। ସର୍ଟରେ ମନେ ରଖିବେ, ସିଆଲ, ସିଲିକନକୁ ଆଲୁମିନିୟମକୁ ନେଇ ଗଠିତ। ମାଣ୍ଟାଲ କେତେ ପରସେଣ୍ଟ ଅଛି? 84% ଅଛି। ମାଣ୍ଟାଲ କାହାକୁ ନେଇ ଗଠିତ? ସୀମାକୁ ନେଇ ଗଠିତ। ମାଣ୍ଟାଲ ଅନ୍ୟ ନାମ ଆମେ ସୀମା ବୋଲି କହିପାରିବା। ସିଲିକନକୁ ମ୍ୟାଗ୍ନେସିୟମ। କୋର୍ଟା ଆମର କାହାକୁ ନେଇ ଗଠିତ? ନିଫେ, ନିକଲକୁ ଫେରସ୍। ସର୍ଟରେ ମନେ ରଖିବେ, ଇଏ ହେଉଛି 15%। କ୍ରଷ୍ଟ, ମାଣ୍ଟାଲ, କୋର୍, ସିଆଲ, ସୀମା, ନିଫେ, 1%, 84%, 15%। ସିଆଲ ମାନେ ସିଲିକନକୁ ଆଲୁମିନିୟମ, ସୀମା ମାନେ ସିଲିକନକୁ ମ୍ୟାଗ୍ନେସିୟମ, ନିକେ ମାନେ ନିଫେଲ ହେଉଛି ନିକେଲକୁ ଫେରସ୍। କ୍ଲିଅରଟି? ଏଇଟା ଗଲା କେମିକାଲ ଡିଭିଜନ କଥା। ଯଦି ଫିଜିକାଲ ଡିଭିଜନ କଥା ପଚାରେ, କ'ଣ କରାଯାଇଛି? ଏଆର୍ଥକୁ ଆମର ସେମିତି ତିନି ଭାଗରେ ଡିଭାଇଡ଼ କରାଯାଇଛି: crust, mantle, core. Crust, mantle, core. ଏ କ୍ରଷ୍ଟଟା ଆମର ଦୁଇଟା ଲେୟାର ଅଛି। ଗୋଟେ ହେଲା ଲିଥୋସ୍ଫିୟର ଗୋଟେ, ଆସ୍ଥେନୋସ୍ଫିୟର ଗୋଟେ। ଲିଥୋସ୍ଫିୟର ଗୋଟେ, ଆସ୍ଥେନୋସ୍ଫିୟର ଗୋଟେ। ମାଣ୍ଟାଲରେ ଗୋଟେ ଲେୟାର ଅଛି, ଗୋଟେ ହେଲା ମେସୋସ୍ଫିୟର। ଆମ କୋର୍ରେ ଅଛି ଦୁଇଟା, ଗୋଟେ ହେଲା ଆଉଟର କୋର୍ ଗୋଟେ, ଇନର କୋର୍ ଗୋଟେ। ଆଉଟର କୋର୍ ଗୋଟେ, ଇନର କୋର୍ ଗୋଟେ। ଆମର କ'ଣ କରାଯାଇଛି ନା, ଏ ଯେଉଁ କ୍ରଷ୍ଟରୁ କୋର୍ ଭିତରେ ଏଗୁଡ଼ାକୁ ପାଞ୍ଚ ଭାଗରେ ଡିସକଣ୍ଟିନ୍ୟୁଟି ପଚାରେ। ଡିସକଣ୍ଟିନ୍ୟୁଟି କ'ଣ? ଟାଇପ୍ସ ଅଫ୍ ଡିସକଣ୍ଟିନ୍ୟୁଟି। ଡିସକଣ୍ଟିନ୍ୟୁଟି କେତେ ପ୍ରକାର, କ'ଣ କ'ଣ ଅଛି ମନେ ରଖିବେ। MGCRL, ଯାହା ଏକ୍ଜାମ୍ ଓରିଏଣ୍ଟେଡ୍ ପଏଣ୍ଟ। ଅଯଥା କିଛି ପଏଣ୍ଟ କହିକି ଏକ୍ଜାମ୍ ଟାଇମ୍ରେ ଟାଇମ୍ ଲସ୍ କରିବାଟା ଠିକ୍ ନୁହେଁ। ଯାହା ପୁରା ଏକ୍ଜାମ୍ରେ ପଚାରିଲା ଭଳିଆ କୋଶ୍ଚିନ୍, ସେଗୁଡ଼ାକ ହିଁ କହିବି। ମନେ ରଖିବେ, ଡିସକଣ୍ଟିନ୍ୟୁ ହେଉଛି ପାଞ୍ଚ ପ୍ରକାର ସର୍ଟରେ, MGCRL। ଏମ୍ରେ ହେଲା ମୋହରବିକ୍, ଜିରେ ହେଲା ଗୁଟନବର୍ଗ, ସିରେ ହେଲା କର୍ଣ୍ଣଡ଼, ଆର୍ ହେଲା ରେଫ୍ଟିଭ୍, ଏଲ୍ରେ ହେଲା ଲେହେମନ୍। ମୋହରବିକ୍ଟା କେଉଁଠି ଦେଖାଯିବ? ସର୍ଟରେ ଦେଖନ୍ତୁ ଆପଣ, ଏଠି ଆମେ କଲେ ଏଇଟା ହେଲା କ୍ରଷ୍ଟ, ଏଇଟା ହେଲା ମାଣ୍ଟାଲ, ଏଇଟା ହେଲା କୋର୍। ଆମର କ୍ରଷ୍ଟକୁ ମାଣ୍ଟାଲ ଆ ଭିତରେ କ'ଣ ଦେଖାଯିବ? ମୋହରବିକ୍ଟା। କ'ଣ ଦେଖାଯିବ? ମୋହରବିକ୍। ମାଣ୍ଟାଲକୁ କୋର୍ ଭିତରେ ଦେଖାଯିବ କ'ଣ? ଗୁଟନବର୍ଗ। କ'ଣ ଦେଖାଯିବ? ଗୁଟନବର୍ଗ। କ୍ଲିଅରଟି? ଦେନ୍ ପଚାରିଲା କର୍ଣ୍ଣଡ଼। କର୍ଣ୍ଣଡ଼ କ'ଣ? ଏଇଟା ହେଲା ଅପର, ଏଇଟା ହେଲା lower, upper crust, lower crust, ଏଇଟା ହେଇଯିବ corner. Upper mantle, lower mantle, ଏଇଟା ହେଲା ଅପର ମାଣ୍ଟାଲ, ଏଇଟା ହେଲା ଲୋୟର ମାଣ୍ଟାଲ। ଆମେ ତାକୁ କ'ଣ କହିବା? ରେଫ୍ଟେଡ୍। କ'ଣ କହିବା? ରେଫ୍ଟେଡ୍। ଏଇଟା ହେଲା ଅପର କୋର୍, ଏଇଟା ହେଲା ଲୋୟର କୋର୍। ଆ ଭିତରେ କ'ଣ ଦେଖାଯିବ? ଲେହେମନ୍। କ'ଣ ଦେଖାଯିବ? ଲେହେମନ୍। ସର୍ଟରେ ମନେ ରଖିବେ, MGCRL, ଏଇଟା types of discontinuity. Types of discontinuity. ଆମର ପିଲାମାନେ ଯେଉଁ ବାୟୋସ୍ଫିୟରଟା, ଜୈବମଣ୍ଡଳ ତିଆରି ହେଇଛି, ଜୈବମଣ୍ଡଳ କାହାକୁ ନେଇ ଗଠିତ? ଏ ଜୈବମଣ୍ଡଳ ହେଉଛି ଏମିତି ଗୋଟେ, ଆମର ଚାରିଟା ମଣ୍ଡଳ ରହିଛି। ଗୋଟେ ହେଲା ଆମର ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଗୋଟେ ହେଉଛି ବାୟୋସ୍ଫିୟର। ଏ ଚାରିଟାକ ଯେଉଁ ମଣ୍ଡଳ ଆମର ରହିଛି, ଏ ଚାରିଟାକ ମଣ୍ଡଳ ତିଆରି ହେବା ପାଇଁ, ଆମର ଜୈବମଣ୍ଡଳଟା ତିଆରି ହେବା ପାଇଁ ମୁଖ୍ୟତଃ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଏ ତିନିଟା ଯାକ ମଣ୍ଡଳର ସୁସମନ୍ୱୟରେ ଆମର କ'ଣ ହେଇଛି ନା ବାୟୋସ୍ଫିୟରଟା ଆମର ତିଆରି ହେଇଛି। କ'ଣ ତିଆରି ହେଇଛି? ବାୟୋସ୍ଫିୟରଟା ତିଆରି ହେଇଛି। ବାୟୋସ୍ଫିୟରରେ ବଞ୍ଚି ରହିବା ପାଇଁ କେବଳ କ'ଣ ପ୍ରାଣୀ ଉଦ୍ଭିଦ ବଞ୍ଚି ରହିବା ପାଇଁ ସମସ୍ତ ଜିନିଷ ଆଭେଲେବୁଲ୍ ଯୋଗୁଁ ଏଠି କ'ଣ ଜୀବଜଗତ ବଞ୍ଚିବା ସମ୍ଭବପର ହେଇପାରିଥାଏ। ଆଉ ଗୋଟେ ଥିଲା ଲେୟର୍ସ ଅଫ୍ ଆଟମୋସ୍ଫିୟର। ଆଟମୋସ୍ଫିୟରର ଗୋଟେ ଲେୟର ଥିଲା। ଛୋଟ ଛୋଟ ଟ୍ରିକ୍ ଖାଲି ମନେ ରଖ, କେମିତି ଆପଣମାନେ ଏକ୍ଜାମ୍ରେ ପୁରା ସିଲେକ୍ଟେଡ଼ ପଏଣ୍ଟ ହିଁ ପାଇପାରିବେ। ଟାଇପ୍ସ ଅଫ୍ ଆଟମୋସ୍ଫିୟରକୁ ପିଲାମାନେ ଲେୟରଟାକୁ ପାଞ୍ଚ ଭାଗରେ, କେତେ ଭାଗରେ? ପାଞ୍ଚ ଭାଗରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ମନେ ରହିଗଲେ। ପଚାରିପାରେ ତାର ଡିଷ୍ଟାନ୍ସଟା କେତେ? ଡିଷ୍ଟାନ୍ସ ପଚାରିଲେ ଟ୍ରପୋସ୍ଫିୟର କରିବ ଆମର ସମୁଦ୍ର ପତ୍ତନରୁ 13 କିଲୋମିଟର, ଷ୍ଟ୍ରାଟୋସ୍ଫିୟର ହେଉଛି 50, ମେସୋସ୍ଫିୟର ହେଉଛି 80।
ଥର୍ମୋସ୍ଫିୟର ହେଲା 400। 400 ଉପରକୁ ଯେଉଁଟା ରହିଲା, ଆମେ ତାକୁ କ'ଣ କହିବା? ଏକ୍ସୋସ୍ଫିୟର ବୋଲି କହିବା। କ'ଣ କହିବା? ଏକ୍ସୋସ୍ଫିୟର ବୋଲି କହିବା। କ୍ଲିୟରଟି? ଏଇଟା ଗଲା ଆମର ଲେୟର କଥା। ଲେୟରର ଡିଷ୍ଟାନ୍ସ ଗଲା। ଡିଷ୍ଟାନ୍ସକୁ ନେଇକି ମଧ୍ୟ କୋଶ୍ଚିନ୍ କରିଦେଇପାରେ। ସବୁଠାରୁ ପତଳା ଲେୟର କେଉଁଟା? ଯେଉଁଟାରେ ଡିଷ୍ଟାନ୍ସଟା କମ୍, ସିଏ ହେବ କ'ଣ? ପତଳା ଲେୟର, ମାନେ ଥିନେଷ୍ଟ ଲେୟର। କ'ଣ କରିବେ? ଟ୍ରପୋସ୍ଫିୟର କରିବେ। ସବୁଠାରୁ ଅଧିକ ଥିକେଷ୍ଟ ଲେୟରଟା କେଉଁଟା? ଥିକେଷ୍ଟ ମାନେ କ'ଣ? ମୋଟାଟା। ଥର୍ମୋସ୍ଫିୟର କରିବେ। କ'ଣ କରିବେ? ଥର୍ମୋସ୍ଫିୟର। କ୍ଲିୟରଟି? କେଉଁଠି କ'ଣ କ'ଣ କାମ ହୋଇଥାଏ ମନେ ରଖିବେ। ଟ୍ରପୋସ୍ଫିୟରଟା ଯେହେତୁ ମଣିଷ ଏଠି ବସବାସ କରିଥାଏ, ଆମର ଯେଉଁ ବର୍ଷା ହେଲା, ପାଣିପାଗ ମାନେ ଆମର ପରିବର୍ତ୍ତନ ଘଟିଲା, ଏଇଟା ଆମର କେଉଁଠି ପିଲାମାନେ ହେବ? ଟ୍ରପୋସ୍ଫିୟର। ସବୁଟା ଆମର ୱେଦର ଫେନୋମେନା କେଉଁଠି ଘଟିବ? ଆଜି ଖରା, ଆଜି ବର୍ଷା, ମେଘୁଆ, ଶୀତ, ଏଇଟା ଆମର କେଉଁଠି ଘଟୁଛି? ଟ୍ରପୋସ୍ଫିୟରରେ। ବୁଝିପାରିଲେ? ପଚାରିପାରେ, ଓଜନ ସ୍ଫିୟର ଆମେ କାହାକୁ କହିବା? ଆମର ଯେଉଁ ଅତିବାଇଗଣ ରଶ୍ମିଟା ସୂର୍ଯ୍ୟଙ୍କ ଠାରୁ ଆସୁଛି, ସେଇଟା କ'ଣ ହେଉଛି? ଆମର ଷ୍ଟ୍ରାଟୋସ୍ଫିୟର ଥିବା ଓଜନ ଲେୟରରେ ଛାଣି ହେଇକି ଆସୁଛି, ଯାହାଦ୍ୱାରା କ'ଣ ଅଲ୍ଟ୍ରାଭାୟୋଲେଟ୍ କିରଣଟା ରହିଯିବା ଦ୍ୱାରା ଆମର ଆଉ ଚର୍ମ ରୋଗ ହେଉନାହିଁ। ଷ୍ଟ୍ରାଟୋସ୍ଫିୟରଟା ମନେ ରଖିବେ। ସରି ପିଲାମାନେ, ଓଜନ ସ୍ଫିୟର ବୋଲି କହିବା। ଏଇଠି ମନେ ରଖିବେ, ଏରୋପ୍ଲେନ୍ ଯିବା ଆସିବା କରିବା ପାଇଁ ପଚାରିପାରେ କେଉଁ ସ୍ଫିୟର ଚାଲୁଛି? ଷ୍ଟ୍ରାଟୋସ୍ଫିୟରରେ। କେଉଁ ସ୍ଫିୟରରେ? ଷ୍ଟ୍ରାଟୋସ୍ଫିୟରରେ। କ୍ଲିୟରଟି? ଏଇଟା ହେଲା ଷ୍ଟ୍ରାଟୋସ୍ଫିୟର କଥା। ଦେନ୍ ପଚାରିପାରେ ମେସୋସ୍ଫିୟର। ମେସୋସ୍ଫିୟର କ'ଣ କରିବେ ପିଲାମାନେ? ସବୁଠାରୁ ପଚାରିବ ଟେମ୍ପରେଚର କମ୍ କେଉଁଠି? ମେସୋସ୍ଫିୟରରେ। କେଉଁଠି? ମେସୋସ୍ଫିୟରରେ। ଏଠି କ'ଣ ପିଲାମାନେ ହେଇଥାଏ? ରକେଟ୍ ଯିବା ଆସିବା। ଏରୋପ୍ଲେନ୍ କହିଲେ ଷ୍ଟ୍ରାଟୋସ୍ଫିୟର, ରକେଟ୍ ପଚାରିଲେ କ'ଣ କରିବେ ଆପଣ? ମେସୋସ୍ଫିୟର କରିବେ। କ'ଣ କରିବେ? ମେସୋସ୍ଫିୟର କରିବେ। କ୍ଲିୟରଟି? ଦେନ୍ ପଚାରିପାରେ ଯଦି ଆମର ଆୟୋନୋସ୍ଫିୟର କାହାକୁ କହିବା? ଯଦି ପଚାରିଲା ତୁମକୁ ଓଜନ ସ୍ଫିୟର କ'ଣ କରିବ ସେଇଟା? ଷ୍ଟ୍ରାଟୋସ୍ଫିୟର। ଯଦି ପଚାରିଲା ଆୟୋନୋସ୍ଫିୟର କ'ଣ କରିବ? ଥର୍ମୋସ୍ଫିୟର କରିବ। କ'ଣ କରିବ? ଥର୍ମୋସ୍ଫିୟର। ଏଠି ପିଲାମାନେ କ'ଣ ହେଇଥାଏ ନା, ଆମେ ଯେଉଁ ସାଟେଲାଇଟ୍ ଛାଡ଼ୁଛେ, ଟିଭିର ବେତାର ଆସୁଛି, ତରଙ୍ଗ ଆସୁଛି, ସେଗୁଡ଼ା କ'ଣ ହେବ? ଥର୍ମୋସ୍ଫିୟର। କ'ଣ ହେବ? ଥର୍ମୋସ୍ଫିୟର। ସବୁଠାରୁ ପଚାରିପାରିଲେ ଗ୍ରାଭିଟେସନାଲ ସ୍ପିଡ୍ କେଉଁଠି ନାହିଁ କହିଲେ, ମଣିଷ ଉପରକୁ ଗଲେ ଉଡ଼ିବ କେଉଁଠି? ଲାଷ୍ଟ ସ୍ଫିୟରଟା ଆମର ଏକ୍ସୋସ୍ଫିୟରରେ। କ'ଣ? ଏକ୍ସୋସ୍ଫିୟରରେ ଯାଇକି ଉଡ଼ିଥାଏ। କମିନା ଲାଇନ୍ ଉପରେ ପିଲାମାନେ, ଏଇଟା କାର୍ମିନା ଲାଇନ୍ ଉପରେ ଆମର ଏଇ ପାଞ୍ଚଟା ଯାକ ଲେୟର ରହିଛି। କ୍ଲିୟର? ବୁଝିପାରିଲେ ଏଠି? ଆଉ କୋଶ୍ଚିନ୍ କ'ଣ ପଚାରିପାରେ? ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟର ମଝିକି ଆମେ କ'ଣ କହିବା? ଯେଉଁଟା ତଳେ ଥିବ ତାହେଲେ ଲଗେଇଦେବ ପୋଜ୍। କ'ଣ ଲଗେଇଦେବ? ପୋଜ୍। ଟ୍ରପୋପୋଜ୍ କହିବା। ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟର ମଝି କ'ଣ କହିବା? ଷ୍ଟ୍ରାଟୋପୋଜ୍ ବୋଲି କହିବା। ମେସୋସ୍ଫିୟର ଥର୍ମୋସ୍ଫିୟର ମଝି କ'ଣ କହିବା? ମେସୋପୋଜ୍ ବୋଲି କହିବା। ତଳେ ଯେଉଁଟା ଥିବ ତା ଦେହରେ ପୋଜ୍। କ'ଣ ଲାଗିବ? ପୋଜ୍। କ୍ଲିୟରଟି? ଏଇଟା ପଚାରିପାରେ ଲେୟାର ଅଫ୍ ଆଟମୋସ୍ଫିୟର କୋଶ୍ଚିନ୍ ଏତିକି, ଆଠୁ ଆଉ କୋଶ୍ଚିନ୍ ଆସିବନି। ବାୟୁମଣ୍ଡଳ ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି, କେଉଁଟା କେତେ ପରସେଣ୍ଟ ଅଛି? ନାଇଟ୍ରୋଜେନ୍ ପଚାରିଲେ 78%, ଅକ୍ସିଜେନ୍ ପଚାରିଲେ 21%, ଆର୍ଗନ ପଚାରିଲେ ଜିରୋ। ଏଇଟା ପଚାରିପାରେ କାର୍ବନଟା କେତେ ଅଛି? ମନେ ରଖିବେ 0.03%। ହିସାବ କରନ୍ତୁ, 0.03% କେତେ ପାୱାର ଯେ ମାନେ ଏତେ ଟେମ୍ପରେଚରକୁ ଆବଜର୍ଭ କରିକି ରଖିପାରୁଛି। ବୁଝିପାରିଲେ ଏଠି? ଏଇଟା ଗଲା ଆମର ଲେୟାର କଥା। ଗ୍ରୀନ୍ ହାଉସ୍ ଇଫେକ୍ଟ ମାନେ କ'ଣ ପିଲାମାନେ? ସବୁଜ ଗୃହକୁ ପ୍ରଭାବ କେଉଁ କେଉଁ ଗ୍ୟାସ୍ ଗୁଡ଼ାକ ପ୍ରଭାବ ପକାଇ ପାରନ୍ତି ପଚାରିବ। ଅପସନ୍ରେ ରହୁଛି କାର୍ବନ ଡାଇଅକ୍ସାଇଡ୍, CFC, chlorofluorocarbon, ଆମର ଯେଉଁ ଫ୍ରିଜ୍, ରେଫ୍ରିଜରେଟର, ଏସି ଏଗୁଡ଼ାକରୁ ବାହାରେ, ନାଇଟ୍ରୋଜେନ୍ ଅକ୍ସାଇଡ୍, ମିଥେନ୍। ଏଇଟା ସବୁ କ'ଣ ଗୋଟେ ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କହିପାରିବା। ୱେଦର କ'ଣ ଆଉ କ୍ଲାଇମେଟ୍ କ'ଣ? ୱେଦର କ'ଣ ନା ଆମର ହାୱାର ଟୁ ଆୱାର, ଘଣ୍ଟାକୁ ଘଣ୍ଟା ଯେଉଁ ପରିବର୍ତ୍ତନ ହେଉଛି, ସକାଳେ ମେଘୁଆ ହେଇଥିବ, ଉପରଓଳି ଖରା ହେବ, ଦ୍ୱିପହରେ ବର୍ଷା ହେବ। ଏଇଟା କ'ଣ ଆମ ଆଟମୋସ୍ଫିୟରର କଣ୍ଡିସନଟା। ଏଇଟା ପଚାରିବ କେଉଁଠି ଆମର ଚେଞ୍ଜ ହେଉଛି? ଟ୍ରପୋସ୍ଫିୟର ୱେଦର ଫେନୋମେନଟା। ବୁଝିପାରିଲେ ଏଠି? କ୍ଲାଇମେଟଟା କ'ଣ କହିଲେ ନା ଗୋଟେ ପ୍ଲେସ୍ର ୱାନ୍ ଇୟର୍ ପାଖାପାଖି ଗୋଟେ ଆଭରେଜର କଣ୍ଡିସନଟା, ୱେଦରର ଗୋଟେ ଆଭରେଜ କଣ୍ଡିସନକୁ ଆମେ କ'ଣ ବୋଲି କହିବା? କ୍ଲାଇମେଟ୍ ବା ଜଳବାୟୁ ବୋଲି କହିବା। କ'ଣ କହିବା? କ୍ଲାଇମେଟ୍ ବା ଜଳବାୟୁ ବୋଲି କହିବା। ଆଉ ଟେମ୍ପରେଚର ଉପରେ ମଧ୍ୟ କୋଶ୍ଚିନ୍ ପଚାରିପାରେ। ବାୟୁମଣ୍ଡଳର ଯେଉଁ ହଟନେସଟା ରହୁଛି, କୋଲ୍ଡନେସଟା ରହୁଛି କାହାର? ଏୟାରର, ତାକୁ ଆମେ କ'ଣ କହୁଛେ? ଟେମ୍ପରେଚର ବୋଲି କହୁଛେ। ଏଇ ଟେମ୍ପରେଚରକୁ ମାପିବା ପରେ ଏଇ ଜିନିଷ ଗୁଡ଼ାକରେ ପଚାରିବ କେଉଁଟା କେଉଁଥିପାଇଁ ଦରକାର। ଆପଣ କରିବେ ଥର୍ମୋମିଟର ବଡ଼ିର ଟେମ୍ପରେଚର ମାପିବା ପାଇଁ, ବାରୋମିଟର ଆଟମୋସ୍ଫେରିକ୍ ପ୍ରେସର ମାପିବା ପାଇଁ ପଚାରିବ। ରେନ୍ ଗଜ୍ଟା କାହିଁକି ପିଲାମାନେ? ରେନଫଲ୍ କେତେ ହେଲା, ବର୍ଷା କେତେ ମାପିବା ପାଇଁ। ୱିଣ୍ଡ ଭେନ୍ଟା କାହିଁକି? ଡିରେକ୍ସନ୍ ଅଫ୍ ୱିଣ୍ଡକୁ ମାପିବା ପାଇଁ ପଚାରିପାରିବ। ଏଠି ହାଇଗ୍ରୋମିଟର କାହିଁକି? ହାଇଗ୍ରୋମିଟର କ'ଣ ହେବ ନା ବାୟୁମଣ୍ଡଳ ଆର୍ଦ୍ରତା, ହ୍ୟୁମିଡ଼ିଟିକୁ ମାପିବା ପାଇଁ ହାଇଗ୍ରୋମିଟର ହେଲା। ଏଇଟା ହେଲା ଆମର ସିଲାବସ୍ ଉପରେ। ଦେନ୍ ଆମେ ଯଦି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଆମର ଯେଉଁ ପେପର ୱାନ୍ରେ ରହିଛି ତାକୁ ଟିକେ ଦେଖିବା। ଲାଟିଚ୍ୟୁଡ଼ କ'ଣ, ଲଙ୍ଗିଚ୍ୟୁଡ଼ କ'ଣ? ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ଟା ଆପଣମାନେ ବୁଝିପାରିବେ ଗୋଟେ ଗ୍ଲୋବକୁ ଦେଖିଲେ। ଗ୍ଲୋବରେ କ'ଣ ଥାଏ ନା ପଚାରିପାରିବ ୟାର୍ଥର ସେପ୍ଟା କେମିତି ପିଲାମାନେ? ଜିଓଏଡ୍ କରିପାରିବେ, ଅଭଲେଟ୍ କରିପାରିବେ ବା ସ୍ଫେରଏଡ୍ କରିପାରିବେ। ୟାର୍ଥର ସେପ୍ଟା, ପୃଥିବୀର ଆକାରଟା କେଉଁ ଭଳିଆ? ଅଣ୍ଡାକୃତି, ଗୋଲ ନୁହଁ, ଅଣ୍ଡାକୃତି। ଆମେ ଯଦି ଏଇଟା ଗୋଟେ ପୃଥିବୀର ଆକାର ବୋଲି ପିଲାମାନେ କହିବା, ଏଇଟା ହେଲା ଇକ୍ୱେଟର।
ଯେଉଁଗୁଡ଼ାକ ଆମର କ'ଣ ପଡ଼ିଥାଏ ନା ଇଷ୍ଟରୁ ୱେଷ୍ଟକୁ ପଡ଼ିଥାଏ, ଇଷ୍ଟରୁ ୱେଷ୍ଟ, ତାକୁ ଆମେ କ'ଣ କହିବା? ଲାଟିଚ୍ୟୁଡ଼୍ ବୋଲି କହିବା। କ'ଣ କହିବା? ଲାଟିଚ୍ୟୁଡ଼୍ ବୋଲି କହିବା। ପଚାରିପାରିବ ଲାଟିଚ୍ୟୁଡ଼୍ ଲାଇନ୍ କେତେଟା? ଏପଟକୁ ପିଲାମାନେ 90ଟା, ଏପଟକୁ 90ଟା, ଏଇଟା ମଝିରେ ଗୋଟେ, ମାନେ 181ଟା ହେଲା କ'ଣ ଲାଟିଚ୍ୟୁଡ଼୍ ଲାଇନ୍। କେତେଟା? 181ଟା। ଏଇଟା ହେଲା ଲାଟିଚ୍ୟୁଡ଼୍ ନର୍ଥ ଆମର ଇଷ୍ଟରୁ ୱେଷ୍ଟକୁ। ଯେଉଁଗୁଡ଼ାକ ନର୍ଥରୁ ସାଉଥକୁ ପଡ଼ିଥିବ ତାକୁ ଆମେ କ'ଣ କହିବା? ଲଙ୍ଗିଚ୍ୟୁଡ଼୍ ବୋଲି କହିବା। କ'ଣ କହିବା? ଲଙ୍ଗିଚ୍ୟୁଡ଼୍ ବୋଲି କହିବା। ଦେଖ, ଆମେ ଯଦି ଗ୍ଲୋବକୁ ଡିଭାଇଡ଼ କରିବା, ଗୋଟେ ରେଖା ଯେ କ'ଣ କରୁଛି, ପୁରା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି, ତାକୁ ଆମେ କ'ଣ ବୋଲି କହିବା? ଇକ୍ୱେଟର ବୋଲି କହିବା। ପଚାରିପାରେ ଲଙ୍ଗେଷ୍ଟ ଲାଟିଚ୍ୟୁଡ଼୍ କେଉଁଟା? ଲଙ୍ଗେଷ୍ଟ ଲାଟିଚ୍ୟୁଡ଼୍ କେଉଁଟା? ଇକ୍ୱେଟର କରିବ। କେତେ କରିବ? ଇକ୍ୱେଟର। ତାର ଆଙ୍ଗଲ କେତେ ରହିବ ପିଲାମାନେ? 0 ଡିଗ୍ରୀ। କେତେ ଡିଗ୍ରୀ ରହିବ? 0 ଡିଗ୍ରୀ। ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ। ଆକୁ ନେଇକି ଆପଣ ଯଦି କନସେପ୍ଟ କ୍ଲିୟର, ତାହେଲେ ସବୁକିଛି ଜୋଗ୍ରାଫିର କନସେପ୍ଟ ଆପଣମାନେ କରିପାରିବେ ଯେତିକି ସିଲାବସ୍ରେ ଅଛି। ତେଣୁ ଏଇଟା ଟିକେ ଭଲସେ ଦେଖନ୍ତୁ। ଏଇଟା ହେଲା ଇକ୍ୱେଟର। ଆପଣ ଯଦି ନର୍ଥକୁ ଯିବେ 23 ଡିଗ୍ରୀ ହାଫ୍, କାହାକୁ ଭେଟିବେ? ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଭେଟିବେ। କାହାକୁ ଭେଟିବେ? ଟ୍ରପିକ୍ ଅଫ୍ କ୍ୟାନ୍ସରକୁ। ଯଦି 23 ଡିଗ୍ରୀ ହାଫ୍ ସାଉଥକୁ ଯିବେ, କ'ଣ ଭେଟିବେ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନକୁ ଭେଟିବେ। ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର। ସେମିତି ଏଇ 0 ଡିଗ୍ରୀ ଆପଣ ଯଦି 600 ଡିଗ୍ରୀ ହାଫ୍କୁ ଯିବେ, କାହାକୁ ଭେଟିବେ? ଆର୍ଟିକ୍ ସର୍କଲକୁ ଭେଟିବେ। କାହାକୁ ଭେଟିବେ? ଆର୍ଟିକ୍ ସର୍କଲକୁ। ଯଦି 600 ଡିଗ୍ରୀ ହାଫ୍ ସାଉଥକୁ ଆସିବେ, କାହାକୁ ଭେଟିବେ? ଆଣ୍ଟାର୍କଟିକ୍ ସର୍କଲକୁ ଭେଟିବେ। ଏଇଟା ଆଣ୍ଟାର୍କଟିକ୍ ସର୍କଲ। ଯଦି 90 ଡିଗ୍ରୀ ପୁରା ନର୍ଥ ପୋଲକୁ ଯିବେ ହେରି, ସେଇଟା କ'ଣ ହେଇଯିବ ପିଲାମାନେ? ଆମର ନର୍ଥ ପୋଲ ବୋଲି କହିବା। ପୁରା ସାଉଥକୁ ଆସିଲେ ହେରି କ'ଣ କହିବା? ସାଉଥ ପୋଲ ବୋଲି କହିବା। କ'ଣ କହିବା? ସାଉଥ ପୋଲ ବୋଲି କହିବା। ଯେଉଁଗୁଡ଼ାକ ଇଷ୍ଟରୁ ୱେଷ୍ଟକୁ ଯାଇଛନ୍ତି ତାକୁ ଆମର କ'ଣ କୁହାଯାଏ ପିଲାମାନେ? ଇମାଜିନାରୀ ଲାଇନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଇମାଜିନାରୀ ଲାଇନ୍ ବା ତାକୁ ଆମେ ଲାଟିଚ୍ୟୁଡ଼୍ ଲାଇନ୍ ବୋଲି କହିପାରିବା। ଏଇଗୁଡ଼ା ଲାଇନ୍ ଗୁଡ଼ା କ'ଣ, ଯେଉଁଠି ପିଲାମାନେ ଜଏନ୍ ହୁଅନ୍ତି, ଏମିତି କିଛି ଲାଇନ୍ ପଡ଼ିଲା, ଏମିତି କିଛି ଲାଇନ୍ ପଡ଼ିଲା, ଏମାନେ କ'ଣ କଲେ? ଗୋଟେ ଜାଲ ଟାଇପ୍ର ସୃଷ୍ଟି କଲେ। ତାକୁ ଆମେ କ'ଣ କହିବା? ନେଟୱାର୍କ ଗ୍ରିଡ୍ ବୋଲି କହିପାରିବା। କ'ଣ କହିପାରିବା? ଗ୍ରିଡ୍ ଅଫ୍ ନେଟୱାର୍କ ବୋଲି କହିପାରିବା। କ'ଣ କହିପାରିବା? ଗ୍ରିଡ୍ ଅଫ୍ ନେଟୱାର୍କ ବୋଲି କହିପାରିବା। ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଉପରେ କୋଶ୍ଚିନ୍ କ'ଣ କ'ଣ ଆସିବ ସେଇଟା ଟିକେ ଦେଖିବା। ଆମେ ଜାଣିଲେ ଯେଉଁଗୁଡ଼ାକ ଆମେ ଇଷ୍ଟରୁ ୱେଷ୍ଟକୁ ଯିବା ସେଗୁଡ଼ାକ ଆମେ କ'ଣ ବୋଲି କହିବା? ଲାଟିଚ୍ୟୁଡ଼୍ ବୋଲି କହିବା। ଆମେ ଜାଣିଲେ ଇକ୍ୱେଟରଟା କ'ଣ କଲା? ଡିଭାଇଡ଼ କଲା ଦୁଇ ଭାଗରେ। ଯେଉଁଟା ଆମର ଇକ୍ୱେଟରରୁ ଉପରକୁ ଗଲେ, ଏବଭକୁ ଗଲେ ଆମେ କ'ଣ କହିବା? ନର୍ଥ ପୋଲ୍ କହିବା। ତଳକୁ ଆଇଲେ କ'ଣ କହିବା? ସାଉଥ ପୋଲ୍ ବୋଲି କହିବା। ମନେ ରଖିବ ପିଲାମାନେ, 1 ଡିଗ୍ରୀର କେତେ କିଲୋମିଟର, ଯଦି ଆମେ ଗୋଟେ ଡିଗ୍ରୀ ଯାଉଛେ ସେଇଟା କେତେ କିଲୋମିଟର ଯାଉଛେ, ମନେ ରଖିବେ 111.7 ବା ତାକୁ ଆଭରେଜଲି କହିଲେ ଆମେ 112 କିଲୋମିଟର ବୋଲି କହିପାରିବା। କେତେ କହିପାରିବା? 111.7 ବା 112 କିଲୋମିଟର ବୋଲି କହିପାରିବା। ଏଇ ଅନୁସାରେ ଆମର କ'ଣ କରାଗଲା ନା, ଆମର ଯେଉଁ କୋଶ୍ଚିନ୍ଟା ପଚାରିବ ଟାଇପ୍ସ ଅଫ୍ ହିଟ୍ ଜୋନ୍ କ'ଣ, ଟାଇପ୍ସ ଅଫ୍ ହିଟ୍ ଜୋନ୍ କ'ଣ, ଏଇଟା ଟିକେ ଭଲସେ ଦେଖନ୍ତୁ। ଗୋଟେ କୋଶ୍ଚିନ୍ ନିହାତି ଭାବେ ପଚାରିବ। ଏଇଟା ପିଲା ହେଲା ପୃଥିବୀ। ଏଇଟା କ'ଣ? ପୃଥିବୀ। ଏପଟେ ଆମର କିଏ ରହିଲେ? ସୂର୍ଯ୍ୟ ରହିଲେ। କିଏ ରହିଲେ? ସୂର୍ଯ୍ୟ ରହିଲେ। ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଲା, ଏଇଟା ଆମର ଇକ୍ୱେଟର ଆମେ ଜାଣିଛେ, ଏଇଟା Tropic of Cancer, Tropic of Capricorn, Arctic Circle, Antarctic Circle, North Pole, South Pole. ଆପଣ ତ ଡିଗ୍ରୀ ଗୁଡ଼ାକ ମୁଁ କହିଛି। ଏଇଠି ଯେତେବେଳେ ସୂର୍ଯ୍ୟ ପଡ଼ିବେ ଡାଇରେକ୍ଟ, ମନେକର ଆମେ ଟର୍ଚ୍ଚ ଲାଇଟ୍ଟା ପକାଉଛେ, କେଉଁଠି ପଡ଼ିବ? ସିଧା ପୁରା ପଡ଼ିବ ନା ଟର୍ଚ୍ଚ ଲାଇଟ୍ଟା। ସେମିତି ସୂର୍ଯ୍ୟକିରଣଟା କ'ଣ ପଡ଼ିବ? ପୁରା ତିର୍ଯ୍ୟକ ଭାବେ ଏଇଠି ପଡ଼ିଲା। କେଉଁଠି ପଡ଼ିଲା? ଏଇ ଜାଗା ଦିଗରୁ ଏଇ ଜାଗା ଦିଗ, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଯେତେବେଳେ ଆମେ କରିଥିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଦେଖ ଏଇଭଳିଆ ଡାଇରେକ୍ଟ କୋଶ୍ଚିନ୍ ପଚାରିଥିଲା। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଯଦି ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର କ୍ୟାପ୍ରିକର୍ନ ଯାଇ ଦେଖିବା, ତାକୁ ଆମେ କେଉଁ ମଣ୍ଡଳ ବୋଲି କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ ଗ୍ରୀଷ୍ମମଣ୍ଡଳ ବା ଟରିଡ୍ ଜୋନ୍ ବୋଲି କହିବା। କ'ଣ କହିବା? ଏଇତିକ ହେଲା ଗ୍ରୀଷ୍ମମଣ୍ଡଳ ବା ଟରିଡ୍ ଜୋନ୍। ଏଇତିକ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏଇଠି ଖରାଟା ଅଧିକ ପଡ଼ିବ। ଯେତେବେଳେ 12ଟା ବେଳ ଟାଇମ୍ ହେଇଯାଉଛି, ଏଇଠି କ'ଣ ହେଉଛି? ଅଧିକ ଖରାଟା ପଡ଼ିବ। ଆମେ କ'ଣ କହିବା? ଟରିଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ ବୋଲି କହିବା। ଟ୍ରପିକ୍ ଅଫ୍ କ୍ୟାନ୍ସରରୁ Tropic of Capricorn, torrid zone ବା ତାକୁ ଆମେ କ'ଣ ବୋଲି କହିବା? ଗ୍ରୀଷ୍ମମଣ୍ଡଳ ବୋଲି କହିବା। କ୍ଲିଅରଟି? ଯେତେବେଳେ ଏଇ ଆଡ଼ିକି ଖରାଟା ପଡ଼ିବ, ସେତେବେଳେ ଆମେ ସିଧା ଲାଇଟ୍ଟା ପକେଇଲା ବେଳେ ପୁରା ଭଲସେ ଦେଖାଯାଉଛି, ଆଉ ତା ସାଇଡ଼୍ ଗୁଡ଼ାକ ଦେଖାଯାଉଛି, ଅଳ୍ପ ଅଳ୍ପ ଦେଖାଯିବ ନା। ଯେତେବେଳେ ସୂର୍ଯ୍ୟକିରଣଟା ଏଇ ଆଡ଼ିକି ପଡ଼ିବ, ସେତେ ମାତ୍ରାରେ ପଡ଼େନି। କେଉଁ ଯାଏଁ? ଆର୍ଟିକ୍ ସର୍କଲ୍ କହିବା। ଏପଟେ ଆମେ ଆଣ୍ଟାର୍କଟିକ୍ ସର୍କଲ୍ କହିବା। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସର୍କଲ୍, ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍, ଏଇଗୁଡ଼ାକ ସେତେ କିରଣ ଗୁଡ଼ାକ ପଡ଼େ ନାହିଁ। ତେଣୁ ସେଠି ଖରା ସେତେ ହୁଏନି କି ଶୀତ ବି ସେତେ ହୁଏନି। ତାକୁ ଆମେ କ'ଣ ବୋଲି କହିବା? ଟେମ୍ପରେଟ୍ ଜୋନ୍ ବୋଲି କହିବା ବା ନାତିଶୀତୋଷ୍ଣ ମଣ୍ଡଳ ବୋଲି କହିବା। ପଚାରିବ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍ଟିକ୍ ସର୍କଲ୍, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ ଆଣ୍ଟାର୍କଟିକ୍ ସର୍କଲ୍, ତାକୁ ଆମେ କ'ଣ କହିବା? ଟେମ୍ପରେଟ୍ ଜୋନ୍ କହିବା। କ'ଣ କହିବା? ଟେମ୍ପରେଟ୍। ଉପରକୁ ଗଲେ ନର୍ଥ କହିବ, ତଳକୁ ଗଲେ ସାଉଥ୍ ବୋଲି କହିବ। ବୁଝିଗଲା ଏଠି? ତାକୁ ଆମେ ଟେମ୍ପରେଟ୍ ଜୋନ୍, ନା ଶୀତ ନା ଖରା, ତାକୁ ଆମେ ଟେମ୍ପରେଟ୍ ଜୋନ୍ ବୋଲି କହିବା। ଏଇଠି ପିଲାମାନେ ଏଇ ଯେଉଁ କଣ ସାଇଡ଼୍ ଗୁଡ଼ାକ ଆସିଲା, ଏଠି କ'ଣ ସୂର୍ଯ୍ୟକିରଣ ଟୋଟାଲି ପଡ଼େନି ବୋଲି କହିଲେ ବି ଚଳିବ। ତାକୁ ଆମେ କ'ଣ ବୋଲି କହିବା? ହିମମଣ୍ଡଳ ବା ଫ୍ରିଗିଡ୍ ଜୋନ୍ ବା ପୋଲାର ଜୋନ୍ ବୋଲି କହିବା।
ନର୍ଥ ପୋଲାର ଜୋନ୍, ଇଏ ହେଲା ସାଉଥ ପୋଲାର ଜୋନ୍। ଗୋଟେ ମାର୍କ ଏଥିରୁ ନିହାତି ଭାବେ ଗ୍ୟାରେଣ୍ଟି ଯେମିତି ହେଲେ ବି ପଚାରିବ। ଇଏ ଆସିଲା ଟରିଡ୍ ଜୋନ୍, ଇଏ ହେଲା ଟେମ୍ପରେଟ୍ ଜୋନ୍, ଇଏ ହେଲା ଟେମ୍ପରେଟ୍ ଜୋନ୍, ଇଏ ହେଲା ପୋଲାର ଜୋନ୍, ଇଏ ବି ହେଉଛି ପୋଲାର ଜୋନ୍। କ୍ଲିୟରଟି? ଗୋଟେ ମାର୍କ ନିହାତି ଭାବେ କୋଶ୍ଚିନ୍ ଏଥିରେ ଆସିବ। ପଚାରିପାରୁ ଯଦି ଆମେ ଲ୍ୟାଟିଚ୍ୟୁଡ୍ ଗୁଡ଼ାକ କେଉଁ ଲାଇନ୍ ଗୁଡ଼ାକ, ଗୋଟେ ପାରାଲାଲ ଲାଇନ୍ ଗୁଡ଼ାକ, କେଉଁ ଲାଇନ୍ ଗୁଡ଼ାକ ପାରାଲାଲ। ଏ ଯେଉଁ ଲ୍ୟାଟିଚ୍ୟୁଡ୍ ଗୁଡ଼ାକ ରହେ, ଏଇଟା 180 ହେବନି, ଆମର ପାଖାପାଖି 181 ହେବ। କାହିଁକିନା ଉପରକୁ ଆମର ଯାଏ ହେରି କେତେଟା? 90ଟା, ମଝିରେ ଇକ୍ୱେଟର, ତଳକୁ 90ଟା, ମାନେ 181ଟା କ'ଣ ରହିଥାଏ ଆମର ଲାଟିଚ୍ୟୁଡ୍ ଲାଇନ୍ ରହିପାରିଥାଏ। ତେଣୁ ଆମେ ଲଙ୍ଗିଚ୍ୟୁଡ୍ ଦେଖିବା, ଲ୍ୟାଟିଚ୍ୟୁଡ୍ ଲାଇନ୍ଟା କ'ଣ କଲା ନା ଗୋଟେ ଡିଷ୍ଟାନ୍ସକୁ ଜାଣିବା ପାଇଁ ଆମକୁ ୟୁଜ୍ କଲା, ଏବଂ ଲଙ୍ଗିଚ୍ୟୁଡ୍ ଲାଇନ୍ ଗୁଡ଼ା କ'ଣ କରିବ ନା ଯେଉଁଗୁଡ଼ାକ ନର୍ଥରୁ ସାଉଥକୁ, କେଉଁଥିରୁ ନର୍ଥରୁ ସାଉଥକୁ ଏମିତି ଉପରୁ ପଡ଼ିଥାଏ ତଳକୁ, ତାକୁ ଆମେ କ'ଣ ବୋଲି କହିବା? ଲଙ୍ଗିଚ୍ୟୁଡ୍ ବୋଲି କହିବା। କ'ଣ କହିବା? ଲଙ୍ଗିଚ୍ୟୁଡ୍ ଲାଇନ୍ ବୋଲି କହିବା। ଏଇ ଲଙ୍ଗିଚ୍ୟୁଡ୍ ଲାଇନ୍ ଗୁଡ଼ାକ ଆମର ଗୋଟେ ପ୍ରାଇମ୍ ମେରିଡ଼ିଆନ୍ ଥାଏ। ପଚାରିପାରିବ ଜିଏମ୍ଟିର ଫୁଲ୍ ଫର୍ମ କ'ଣ? ତାକୁ ଆମେ ଗ୍ରୀନୱିଚ୍ ମେରିଡ଼ିଆନ୍ ବୋଲି କହିବା। କ'ଣ କହିବା? ଗ୍ରୀନୱିଚ୍ ମେରିଡ଼ିଆନ୍ ବୋଲି କହିବା। ଯଦି ପଚାରିପାରେ ୟାର୍ଥକୁ ନ ଆମର ଇଷ୍ଟ ୱେଷ୍ଟ ଭାବରେ ଆମର ଯେଉଁ ଜିଏମ୍ଟିଟା କ'ଣ କରିଥାଏ ନା ପ୍ରାଇମ୍ ମେରିଡ଼ିଆନଟା ଆମର ଇଷ୍ଟ, ଏପଟେ ଇଷ୍ଟ ଏପଟେ ୱେଷ୍ଟ, ୱାର୍ଥଟାକୁ ଇଷ୍ଟ ୱେଷ୍ଟ ଭାବେ ଡିଭାଇଡ଼ କରିଥାଏ। କେଉଁଟା? ଗ୍ରୀନୱିଚ୍ ମେରିଡ଼ିଆନଟା। କେଉଁଟା? ଗ୍ରୀନୱିଚ୍ ମେରିଡ଼ିଆନଟା ଡିଭାଇଡ଼ କରିଥାଏ। ଆମର 1972 ମସିହା ପରେ ଏଇ ଯେଉଁ ଜିଏମ୍ଟିର ନାଁଟା ଚେଞ୍ଜ ହେଇ କ'ଣ ହେଇଯାଇଛି ନା ୟୁନିଭର୍ସାଲ କୋଅର୍ଡ଼ିନେସନ୍ ଟାଇମ୍ ହେଇଯାଇଛି। କ'ଣ ହେଇଯାଇଛି? ୟୁନିଭର୍ସାଲ କୋଅର୍ଡ଼ିନେସନ୍ ଟାଇମ୍ ହେଇଯାଇଛି। ଆମେ ଗୋଟେ ପ୍ଲେସ୍ରେ ଡିଷ୍ଟାନ୍ସ ଜାଣିବା ପାଇଁ ବ୍ୟବହାର କଲେ ଲାଟିଚ୍ୟୁଡ଼ଟାକୁ, ସେମିତି ଆମେ କ'ଣ ଜାଣିବା ପାଇଁ, ଗୋଟେ ଜାଗାର ଟାଇମ୍କୁ ଜାଣିବା ପାଇଁ, କେତେ ପ୍ରକୃତରେ ଟାଇମ୍ ଗୋଟେ ଜାଗାରେ ହେଇଛି ସେଇଟାକୁ ଜାଣିବା ପାଇଁ ଆମର କ'ଣ ଦରକାର? ଲଙ୍ଗିଚ୍ୟୁଡ଼୍ ଦରକାର। ଡିଷ୍ଟାନ୍ସ ଜାଣିବା ପାଇଁ ଲାଟିଚ୍ୟୁଡ଼୍ ଦରକାର, ଆଉ ଆମର ଟାଇମ୍କୁ ଜାଣିବା ପାଇଁ ଲଙ୍ଗିଚ୍ୟୁଡ଼୍ ଦରକାର। ଟାଇମ୍ଟା କେମିତି ଆମେ ବାହାର କରିବା? ଟୋଟାଲ୍ ୟାର୍ଥଟା ଯଦି ଆମେ କହିବା କେତେ ଏଇ ୟାର୍ଥଟା ବୁଲିବା ପାଇଁ କେତେ ସମୟ ଲାଗୁଛି ଆମକୁ? 24 ଆୱାର ଲାଗୁଛି। କେତେ ଲାଗୁଛି? 24 ଆୱାର। ଏଇଟା କେତେ ଡିଗ୍ରୀ କହିବା ଆମେ? 360 ଡିଗ୍ରୀ ବୋଲି କହିବା। କେତେ କହିବା? 360 ଡିଗ୍ରୀ ବୋଲି କହିବା। ଯେତେବେଳେ ଆମେ କହିଲେ 24 ଆୱାର ବୁଲିବା ପାଇଁ 360 ଡିଗ୍ରୀ ବୁଲୁଛେ ଆମେ 24 ଘଣ୍ଟାରେ, ଏକ ଘଣ୍ଟାରେ କେତେ ବୁଲିବା? ତାମାନେ 15 ଡିଗ୍ରୀ ବୁଲିବା। ପଚାରିବ 1 ଆୱାରର କେତେ ଡିଗ୍ରୀ ଆମେ ଆକ୍ରସ୍ କରିବା? କେତେ ଡିଗ୍ରୀ? 15 ଡିଗ୍ରୀ। କେତେ ଡିଗ୍ରୀ ଆକ୍ରସ୍ କରିବା? 15 ଡିଗ୍ରୀ ଆକ୍ରସ୍ କରିବା। ତାହେଲେ ପଚାରି ପାରିବ ମାନେ 60 ମିନିଟ୍ ତାହେଲେ ଆମେ ଗଲେ 15, ତାହେଲେ ଗୋଟେ ଡିଗ୍ରୀ ଯିବା ପାଇଁ ଆମକୁ କେତେ ସମୟ ଲାଗିଥାଏ? 4 ମିନିଟ୍ ଲାଗିଥାଏ। କେତେ ସମୟ ଲାଗିଥାଏ? 4 ମିନିଟ୍। ଆକୁ ନେଇକି ଆପଣ ଟାଇମ୍ଟା ହିସାବ କରିପାରିବେ। ଆପଣ ଏଇଟା ହେଲା ଜିଏମ୍ଟି, ଏଇଟା ହେଲା କ'ଣ? ଜିଏମ୍ଟି। ଆପଣ ଯଦି ଏଇଆଡ଼େ ଏଇଆଡ଼େ ଯିବେ ନା, ଏଇଟା ଇଷ୍ଟ ଟାଇମ୍ ନା, ଏଠି ଟାଇମ୍ ଗୁଡ଼ା ସବୁ ପ୍ଲସ୍ ହେଇକା ଚାଲିବ। କ'ଣ ହେଇ ଚାଲିବ? ପ୍ଲସ୍ ହେଇକା। ଆପଣ ଏଇଆଡ଼େ ଏଇଆଡ଼େ ଯିବେ ନା, ଏଠି କ'ଣ ହେଇଯିବ? ଟାଇମ୍ ଗୁଡ଼ା ସବୁ ମାଇନସ୍, ଟାଇମ୍ଟା ସାଥେ କମି କମିକା ଚାଲିବ। ପଚାରିବ ଇଣ୍ଡିଆର ଜିଏମ୍ଟି ଲାଇନ୍ର କେତେ ଡିଷ୍ଟାନ୍ସ ରହିଥାଏ ବୋଲି ପଚାରୁଛି, ମନେ ରଖିବ ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ, ପ୍ଲସ୍ 5.3 ଆୱାର ରହିଥାଏ, 5 ଘଣ୍ଟା 30 ମିନିଟ୍ ଆଗୁଆ। ଆଉ ଗୋଟେ ପିଲାମାନେ ଆମର ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଅଛି। କ'ଣ ଅଛି? ଯେଉଁଟା ଆମର ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। ଆମେ ପଢ଼ିଲେ ଟାଇମ୍ଟା କ'ଣ ହୁଏ, ଏଠି ଦେଖ, ଆମେ ଗୋଟେ ପଢ଼ିଲେ କ'ଣ ନା ଏଠି ଆମେ ଟାଇମ୍ଟା ଯଦି ଏଇ ଜିଏମ୍ଟିରୁ ଏଆଡ଼େ ଏଆଡ଼େ ଯିବା ପ୍ଲସ୍ ହେଇକା ଯିବ, ଏଆଡ଼େ ଏଆଡ଼େ ଗଲେ ମାଇନସ୍ ହେଇଯିବ। କିନ୍ତୁ ଆମେ ଯଦି ଦେଖିବା ଦିନ କଥା ଦେଖିବା, ଦିନ କଥା ଦେଖିଲେ ଇଆଡ଼େ କ'ଣ ହେଇଯିବ? ଦିନ ଗୁଡ଼ା ମାଇନସ୍ ହେଇକା ଯିବ ଇଷ୍ଟକୁ, ଏପଟୁ କ'ଣ ହେଇଯିବ? ୱେଷ୍ଟ ଆଡ଼ି କ'ଣ ହେଇଯିବ? ପ୍ଲସ୍ ହେଇକା ଚାଲିବ। କ'ଣ ହେଇ ଚାଲିବ? ପ୍ଲସ୍ ହେଇକି ଚାଲିବ। ପଚାରିବ ଇଣ୍ଟରନ୍ୟାସନାଲ୍ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଲାଇନ୍ଟା କେଉଁଟା ଦେଇକି ଯାଇଛି? ଉତ୍ତରପ୍ରଦେଶର ମିର୍ଜାପୁର 82 ଡିଗ୍ରୀ ପଏଣ୍ଟ ହାଫ୍ ଡିଗ୍ରୀ ଆମର ଦେଇକି ଯାଇଛି, 82.5 ଡିଗ୍ରୀ ଦେଇକି ଯାଇଛି। ପଚାରିପାରିବେ ଆମର ଟାଇମ୍ ଜୋନ୍ଟା, ଏଇଟା ଇଷ୍ଟ ପିଲାମାନେ ହେଲା, ଆମର କେତେଟା ଟାଇମ୍ ଜୋନ୍ ଅଛି? 24ଟା ଟାଇମ୍ ଜୋନ୍ ଅଛି ପିଲାମାନେ। ଆମର ସବୁଠୁ ଅଧିକ ଟାଇମ୍ ଜୋନ୍ କେଉଁଠି ଅଛି? ରୁଷିଆରେ। ଆମେରିକାରେ 11ଟା, ଆମର ଇଣ୍ଡିଆରେ ମାତ୍ର ଗୋଟିଏ ଟାଇମ୍ ଜୋନ୍। କେତେଟା ଟାଇମ୍ ଜୋନ୍ ଅଛି? ଗୋଟିଏ ଟାଇମ୍ ଜୋନ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇକି ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟା ଷ୍ଟେଟ୍ ଦେଇକି ଯାଇଛି? କେତେଟା ଦେଇକି ଯାଇଛି? ଆଉ ମନେ ରଖିବେ 8ଟା ଷ୍ଟେଟ୍। କେତେଟା? 8ଟା। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଏଇ 8ଟା ଯାକ ଷ୍ଟେଟ୍ ଦେଇକି ଆମର କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇଛି। କେତେଟା ଷ୍ଟେଟ୍ ଦେଇକି? 8ଟା ଷ୍ଟେଟ୍ ଦେଇକି ପାସ୍ ହେଇଛି। ଆଉ ଗୋଟେ ମନେ ରଖିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଇକ୍ୱେଟର, ଆଉ ଗୋଟେ ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କେଉଁ ମହାଦେଶ ଦେଇକି ଯାଇଛି? ମହାଦେଶଟା ହେଉଛି କ'ଣ ନା ଆମର ହେଉଛି ଆଫ୍ରିକା ମହାଦେଶକୁ। କେଉଁ ମହାଦେଶକୁ? ଆଫ୍ରିକା ମହାଦେଶକୁ କେବଳ ଦେଇକି ଯାଇଛନ୍ତି। ପଚାରିପାରିବ ସ୍ପେସିଆଲି ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁଠି ଦେଇକି ଯାଇଛି? 8ଟା ଷ୍ଟେଟ୍ ମନେ ରଖିବେ, ଏଇ 8ଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଇପାରିଛି। ଯଦି ଆମେ ନେକ୍ସଟ କଥା ଯିବା, ଆମର କିଛି ସୋଲାର ସିଷ୍ଟମ୍ ଉପରେ ମଧ୍ୟ କୋଶ୍ଚିନ୍ ପଚାରୁଛି। ମୁଁ ଯାହା କୋଶ୍ଚିନ୍ ଗୁଡ଼ା ଟିକେ କହିବି, ସେ କୋଶ୍ଚିନ୍ ଗୁଡ଼ା ଟିକେ ନଜର ପକାନ୍ତୁ।
ସୋଲାର ସିଷ୍ଟମ୍ ଉପରେ ପଚାରିଲେ ପଚାରିପାରେ, ରୋଟେସନ୍ ରିଭଲ୍ୟୁସନ୍ ଉପରେ କୋଶ୍ଚିନ୍ ପଚାରିପାରେ। କାହା ଉପରେ? ରୋଟେସନ୍ ଆଉ ରିଭଲ୍ୟୁସନ୍। ଆମର ୟାର୍ଥର ପିଲାମାନେ ଦୁଇଟା ମୁଭମେଣ୍ଟ ଅଛି। କେତେଟା ମୁଭମେଣ୍ଟ ଅଛି? ଦୁଇଟା ମୁଭମେଣ୍ଟ। ଗୋଟେ ରୋଟେସନ୍ ଗୋଟେ, ଆଉ ଗୋଟେ ହେଉଛି ରିଭଲ୍ୟୁସନ୍ ଗୋଟେ। ରୋଟେସନ୍ଟା କ'ଣ ନା ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୁରିବ, କାହା ଚାରିପଟେ? ନିଜ ଚାରିପଟେ ଘୁରିବ, ତାକୁ ଆମେ କ'ଣ ବୋଲି କହିବା? ରୋଟେସନ୍ ବୋଲି କହିବା। କ'ଣ କହିବା? ରୋଟେସନ୍ ବା ତାକୁ ଆମେ ଆବର୍ତ୍ତନ ବୋଲି କହିବା। ପଚାରିପାରେ ଏଇ ରୋଟେସନ୍ ପାଇଁ ଆମର କେତେ ଟାଇମ୍ ଲାଗିଥାଏ? ମନେ ରଖିବ, ରୋଟେସନ୍ ପାଇଁ 23 ଘଣ୍ଟା 56 ମିନିଟ୍ ଆମର 40 ସେକେଣ୍ଡ ସମଥିଙ୍ଗ ଲାଗିଥାଏ, ଯେଉଁଟା ଆମେ ହାର୍ଡ଼ଲି 24 ଘଣ୍ଟା ବୋଲି ଧରୁଛେ। କ୍ଲିଅରଟି? ଏଇଟା ହେଉଛି ରୋଟେସନ୍। ରୋଟେସନ୍ ଦ୍ୱାରା କ'ଣ କ'ଣ ହେଇଥାଏ? ରୋଟେସନ୍ ଦ୍ୱାରା କ'ଣ କ'ଣ ହୁଏ ନା ଆମର ଦିନ ରାତି ହେଇଥାଏ, ବୁଝିହେଲାଟି? ଆଉ କ'ଣ ହେଇଥାଏ? ଆମେ ଯେଉଁ ଟାଇଡ୍ସ ଗୁଡ଼ାକ ହେଉଛି, ରାଇଜ୍ ଆଣ୍ଡ ଫଲ୍ସ ଟାଇଡ୍ସ, ଯେଉଁ ଜୁଆର ଗୁଡ଼ାକ ହେଉଛି, ସେଗୁଡ଼ାକ ମଧ୍ୟ ହେଇଥାଏ। ଆଉ କ'ଣ ହେଇଥାଏ ପିଲାମାନେ? ଆମେ ଗୋଟେ ଜାଗାର ମେରିଡ଼ିଆନ୍ ମାଧ୍ୟମରେ ଡିଫରେନ୍ସଟା ଜାଣିପାରିବା। ଟାଇମ୍ ଡିଫରେନ୍ସଟା କାହା ମାଧ୍ୟମରେ ଜାଣିବା? ଏ ରୋଟେସନ୍ ମାଧ୍ୟମରେ ଜାଣିବା। ଆମର ଯେଉଁ ପବନର ଦିଗ ପରିବର୍ତ୍ତନ ହେଉଛି, ଓସେନ୍ର ପିଲାମାନେ ଯେଉଁ ଡିରେକ୍ସନ୍ ଆସୁଛି ଓସେନ୍ କରେଣ୍ଟର, ସେଇଟା କାହା ଦ୍ୱାରା ହେଉଛି? ରୋଟେସନ୍ ଦ୍ୱାରା ହେଉଛି। କାହା ଦ୍ୱାରା ହେଉଛି? ରୋଟେସନ୍ ଦ୍ୱାରା ହେଉଛି। ଆଉ ମନେ ରଖିବେ, ଆମର ଇକ୍ୱେଟର ଠାରେ ଡେ ଆଣ୍ଡ ନାଇଟ୍ ଦୁଇଟା ଯାକ ସମାନ। କେଉଁଠାରେ? ଇକ୍ୱେଟର ଠାରେ ଡେ ଆଣ୍ଡ ନାଇଟ୍ ନିହାତି ଭାବେ ସମାନ ଥାଏ। ଏ ଯେଉଁ ପଚାରିପାରେ ଆମ ରୋଟେସନ୍ ଉପରେ ଲଙ୍ଗେଷ୍ଟ ଡେ କେଉଁଟା ହେବ? ଲଙ୍ଗେଷ୍ଟ ଡେ କହିଲେ ମନେ ରଖିବେ ଦୁଇଟା ଜିନିଷ। ଯଦି ପଚାରେ ଆପଣଙ୍କୁ ସମର ସଲିଷ୍ଟିକ୍ ପଚାରେ ଗୋଟେ, ୱିଣ୍ଟର ସଲିଷ୍ଟିକ୍ ପଚାରେ। ସଲିଷ୍ଟିକ୍ ମାନେ କ'ଣ ନା ଯେତେବେଳେ when the difference between the length of days and length of the night is the largest। ଏ ଜାଗାରେ ଯଦି ସମର ସଲିଷ୍ଟିକ୍ ଆପଣଙ୍କୁ ପଚାରେ, କ'ଣ କରିବେ? ଜୁନ୍ 21 କରିବେ। ଯଦି ୱିଣ୍ଟର ସଲିଷ୍ଟିକ୍ ପଚାରେ, ଡିସେମ୍ବର 22 କରିବେ। ଦୁଇଟାକ ନାଁ ମନେ ରଖିବେ। ସମର ସଲିଷ୍ଟିକ୍ ପଚାରିଲେ ଜୁନ୍ 21 କରିବେ, ୱିଣ୍ଟର ସଲିଷ୍ଟିକ୍ ପଚାରିଲେ ଡିସେମ୍ବର 22 କରିବେ। ଏଇ ଜାଗାରେ କ'ଣ ହେଇଥାଏ ନା ଆମର ଦିନଟା ନିହାତି କ'ଣ ହେବ? ବଡ଼ ହେଉଥିବ, ରାତିଟା କେତେବେଳେ ସାନ ହେଉଥିବ, ବା କେତେବେଳେ ରାତିଟା ବଡ଼ ହେଉଥିବ, ଦିନଟା ସାନ ହେଉଥିବ। ସମର ସଲିଷ୍ଟିକ୍ ପଚାରିଲେ ଜୁନ୍ 21 କରିବେ, ଆମର ୱିଣ୍ଟର ସଲିଷ୍ଟିକ୍ ପଚାରିଲେ ଡିସେମ୍ବର 22 କରିବେ। ଯଦି ଇକ୍ୱିନକ୍ସ କଥା ପଚାରେ, ଦୁଇଟା ଯାକ ସମାନ କଥା ପଚାରେ, ମନେ ରଖିବେ ଭର୍ନାଲ ଇକ୍ୱିନକ୍ସ ପଚାରିଲେ ମାର୍ଚ୍ଚ 21 କରିବେ। କେତେ କରିବେ? ମାର୍ଚ୍ଚ 21। ଯଦି ଆପଣଙ୍କୁ ସେପ୍ଟେମ୍ବର 23 ପଚାରିଲା, ସେଇଟା ହେଲା ଅଟୋନମାଲ ଇକ୍ୱିନକ୍ସ। କ'ଣ କରିବେ? ଅଟୋନମାଲ ଇକ୍ୱିନକ୍ସ କଥା କରିବେ। ଏଇଟା ଗଲା ଆମର କାହା ଉପରେ? ରୋଟେସନ୍ ଉପରେ। ଯଦି ରିଭଲ୍ୟୁସନ୍ ଉପରେ କୋଶ୍ଚିନ୍ ପଚାରେ, ରିଭଲ୍ୟୁସନ୍ ଆମେ କ'ଣ କରିବା? ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୁରିବା ସହିତ କାହା ଚାରିପଟେ? ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୁରେ। ନିଜ ଚାରିପଟେ ଘୁରିବ, ତା ସହିତ ସୂର୍ଯ୍ୟଙ୍କ ଚାରିପଟେ ବି ଘୁରୁଛି, ତାକୁ ଆମେ କ'ଣ ବୋଲି କହିବା? ରିଭଲ୍ୟୁସନ୍ ବୋଲି କହିବା। କ'ଣ କହିବା? ରିଭଲ୍ୟୁସନ୍ ବୋଲି କହିବା। କେତେ ଟାଇମ୍ ଲାଗିଥାଏ? ସେଇଟା ଯେମିତି 24 ଘଣ୍ଟା ଲାଗିଥାଏ, ଆକୁ ଆମର ପାଖାପାଖି ହାର୍ଡ଼ଲି 365 ଦିନ, ଗୋଟେ ବର୍ଷ ଲାଗିଥାଏ ଗୋଟେ ରିଭଲ୍ୟୁସନ୍ କରିବା ପାଇଁ। କେତେ ଦିନ? ଗୋଟେ ବର୍ଷ ଲାଗିଥାଏ ଗୋଟେ ରିଭଲ୍ୟୁସନ୍ କରିବା ପାଇଁ। ଏହାଦ୍ୱାରା କ'ଣ କ'ଣ ଚେଞ୍ଜ ହେଇଥାଏ ପିଲାମାନେ? ଆମର ସିଜନ୍ ଗୁଡ଼ାକ ଚେଞ୍ଜ ହେଉଛି, ଗ୍ରୀଷ୍ମ ଋତୁରୁ ବର୍ଷା, ବର୍ଷାରୁ ଶୀତ। ଏଇଟା କେଉଁଥିପାଇଁ ହେଉଛି? ରିଭଲ୍ୟୁସନ୍ ପାଇଁ ହେଉଛି। ଆମର ଡେଜ୍ ଆଉ ନାଇଟ୍ର ଡିଫରେନ୍ସ ଟାଇମ୍ରେ କ'ଣ ହେଉଛି? କେତେବେଳେ ଦିନ ବଡ଼ ହେଉଛି, କେତେବେଳେ ରାତି ବଡ଼ ହେଉଛି। ଏଇଟା କାହା ପାଇଁ ହେଉଛି ପିଲାମାନେ? ଆମର ରିଭଲ୍ୟୁସନ୍ ପାଇଁ ହେଉଛି। କାହା ପାଇଁ ହେଉଛି? ରିଭଲ୍ୟୁସନ୍ ପାଇଁ ହେଉଛି। ଏଇଟା ରୋଟେସନ୍ ରିଭଲ୍ୟୁସନ୍ ଉପରେ କୋଶ୍ଚିନ୍ ଏତିକି ପଚାରିବ। ସେକେଣ୍ଡ କଥା ଯଦି ଆମେ ଦେଖିବା, ଆଉ କୋଶ୍ଚିନ୍ କାହା ଉପରେ ପଚାରିପାରେ ଆପଣମାନଙ୍କୁ ଦେଖିବେ। ଆଉ କୋଶ୍ଚିନ୍ ଯଦି ପଚାରିପାରେ, ଆମର ତ ସିଲାବସ୍ ଏତିକି ହିଁ ରହିଛି। ଆଉ କିଛିଟା ଆପଣମାନେ ମନେ ରଖନ୍ତୁ, ସିଲାବସ୍ କ'ଣ ଅଛି ମୁଁ ଟିକେ କହିଦେଉଛି ଆପଣଙ୍କୁ। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ତ ଆପଣଙ୍କୁ କହିଛି। ହଁ, ଏଇ ଗୋଟା ଟିକେ ମନେ ରଖିବେ, ଆମର ୱିଣ୍ଡ ଫ୍ଲୋ, ଯେଉଁ ବାୟୁ ପ୍ରବାହ ରହିଛି ନା ପିଲାମାନେ, ବାୟୁ ପ୍ରବାହଟା ମଧ୍ୟ କ'ଣ ହେଇଛି? ଡିଭିଜନ୍ କରାଯାଇଛି। କ'ଣ କ'ଣ ବାୟୁ ପ୍ରବାହ ଆମେ ଯେଉଁ ତାକୁ ଡିଭାଇଡ଼ କରିଥିଲେ, ଏଇଟା ହେଲା ଇକ୍ୱେଟର, ଏଇଟା ହେଲା Tropic of Cancer, Tropic of Capricorn, Arctic Circle, Antarctic Circle, North Pole, South Pole। ଆପଣ ଖାଲି ଲେଖିଦେବେ ଉପରେ ହେଲା ଏଗୁଡ଼ା କ'ଣ? Polar, high low, high low, high low, high। ଏତିକି ଖାଲି high low, high low, high low କରିଦେବେ। କରିସାରିଲା ପରେ କ'ଣ ହେବେ? ଉପରଟା ଆମେ କ'ଣ ଲେଖିଛେ? ପୋଲାର ଜୋନ୍ ଲେଖିଛେ। କ'ଣ ଲେଖିଛେ? Polar zone. ଏଇଟା କ'ଣ ତାହେଲେ ବାହାରିବ? ହାଇ ପୋଲାର ଏୟାର ବାହାରିବ। ଏଠି କ'ଣ ବାହାରିବ? ଲୋ ସବ୍ ପୋଲାର। ଏଇଟାକୁ ଆମେ ଲେଖିଛେ, ଆମେ ଯେତେବେଳେ ପଢ଼ିଥିଲେ ଏଇଟା କ'ଣ ହେଇଥିଲା? ଟ୍ରପିକାଲ ଲେଖିଥିଲେ। ଆକୁ ଆମେ କ'ଣ କହିପାରିବା? ହାଇ ସବ୍ ଟ୍ରପିକାଲ ବା ହର୍ସ ଲାଟିଚ୍ୟୁଡ଼ କହିପାରିବା। ଏଇଟାକୁ ଆମେ କ'ଣ କହିବା ପିଲାମାନେ? ଟ୍ରପିକ୍ ଇକ୍ୱେଟରଟାକୁ ଇକ୍ୱେଟୋରିଆଲ ବା ଲୋ ଇକ୍ୱେଟୋରିଆଲ ୱିଣ୍ଡ ପ୍ରବାହ ବୋଲି କହିପାରିବା। ଏଇଟା ଆମେ ପଚାରିପାରେ, ହାଇ କଥା ପଚାରିବ। ଏଇଟା ହେଲା ଲୋ ସବ୍ ପୋଲାର, ଏଇଟା ହେଲା ହାଇ ସବ୍ ପୋଲାର। କ୍ଲିଅରଟି? ସମର ସଲିଷ୍ଟିକ୍ କଥା ଆପଣଙ୍କୁ କହିଲି।
ଆଉ ଗୋଟେ ପଚାରିପାରେ, ମ୍ୟାପ୍ କଥା ପଚାରିପାରେ। ମ୍ୟାପ୍ଟା ଟିକେ ଦେଖିଦିଅନ୍ତୁ। ଆମର ମ୍ୟାପ୍ଟା କ'ଣ ନା ଆମର ଜୋଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବା ପାଇଁ ମ୍ୟାପ୍ଟା ନିହାତି ଭାବେ ଦରକାର। ମ୍ୟାପ୍ ହେଉଛି ତିନି ପ୍ରକାର, ଗୋଟେ ହେଲା ଫିଜିକାଲ ମ୍ୟାପ୍, ଗୋଟେ ହେଲା ପଲିଟିକାଲ ମ୍ୟାପ୍, ଆଉ ଗୋଟେ ହେଲା ଥିଓମେଟିକ୍ ମ୍ୟାପ୍। ବୁଝିପାରିଲେ ଏଠି? ମ୍ୟାପ୍ ହେଲା ତିନି ପ୍ରକାରର, ଫିଜିକାଲ, ପଲିଟିକାଲ, ଥିଓମାଟିକ୍। ଫିଜିକାଲ ଆପଣ କ'ଣ କରିବେ? ନ୍ୟାଚୁରାଲ ଫିକ୍ଚର ଗୁଡ଼ାକ ରହିବ। ଆମେ ମାଉଣ୍ଟେନ୍ କରିବା, ପ୍ଲେଟୁ କରିବା, ପ୍ଲେନ୍ କରିବା, ରିଭର କରିବା, ଓସେନ୍ କରିବା। ଏଗୁଡ଼ା ହେଲା କ'ଣ? ଫିଜିକାଲ ମ୍ୟାପ୍, ମାନେ ଆମେ ଯେଉଁଗୁଡ଼ାକ ଫିଜିକାଲି ଦର୍ଶାଉଛେ, ଆମେ ଗୋଟେ ଭୌଗୋଳିକ ପରିବେଶକୁ ଦର୍ଶାଉଥିବା। ପଲିଟିକାଲ କହିଲେ ଆମେ ଗୋଟେ ସିଟିକୁ, ଗୋଟେ ଟାଉନକୁ, ଏଗୁଡ଼ାକ ଆମେ ଗୋଟେ ରାଜନୈତିକ ମାନଚିତ୍ର ବୋଲି କହିବା। ଥିଓମାଟିକ୍ କହିଲେ ଆମେ ଗୋଟେ ସ୍ପେସିଫିକ୍ ଥିଙ୍ଗ, ସପୋଜ ମନେକର ଆମେ ଗୋଟେ ଆମ ସ୍କୁଲର ମ୍ୟାପ୍ଟା କରିବା, ତାମାନେ ଆମେ ସେଠି କଲେ କ'ଣ ଗୋଟେ ସ୍ପେସିଫିକ୍ ଥିଙ୍ଗସ୍ କଲେ ନା, ତାକୁ ଆମେ କ'ଣ ବୋଲି କହିବା? ଥିଓମାଟିକ୍ ବୋଲି କହିବା। କ'ଣ କହିବା? ଥିଓମାଟିକ୍ ବୋଲି କହିବା। ବୁଝିପାରିଲେ? ମ୍ୟାପ୍ ହେଲା ତିନି ପ୍ରକାରର, ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ପଲିଟିକାଲ, ଗୋଟେ ହେଲା ଥିଓମାଟିକ୍। ଫିଜିକାଲ କହିଲେ ଫିଜିକାଲ ବାଉଣ୍ଡରୀକୁ ବୁଝେଇବ, ପଲିଟିକାଲ କହିଲେ ରାଜନୈତିକ ମ୍ୟାପ୍କୁ ବୁଝେଇବ, ଥିଓମାଟିକ୍ କହିଲେ ଗୋଟେ ପର୍ଟିକୁଲାର ଥିଙ୍ଗସକୁ ବୁଝେଇବ। ମ୍ୟାପ୍ଟା ଆମେ କାହିଁକି ୟୁଜ୍ କରୁଛେ? କାହିଁକି ୟୁଜ୍ କରୁଛେ ପିଲାମାନେ? ଆମେ ମ୍ୟାପ୍ଟା ୟୁଜ୍ କରୁଛେ ଗୋଟେ ଡିଷ୍ଟାନ୍ସକୁ, ଡିରେକ୍ସନକୁ, ସିମ୍ବଲକୁ ଗୋଟେ କମ୍ପେୟାରିଂ କରିକି ଆମେ ଜଣେଇବା ପାଇଁ। ଇଏ ପ୍ରକୃତ ହେଉଛି ସିଲାବସ୍। ସିଲାବସ୍ ଟୋଟାଲି ଉପରେ ଫିଲ୍ଡସ୍ ଆମେ କଭର୍ କରିଛେ। ତେଣୁ ମନେ ରଖିବେ, ଏଇ ଯେଉଁ ସିଲାବସ୍ଟା ଆପଣଙ୍କୁ ମୁଁ କହିଲି, ଯଦି ଆପଣ ଏତିକି କଭର୍ କରୁଛନ୍ତି, ଜୋଗ୍ରାଫିରେ ଆପଣଙ୍କର ଯେଉଁ 15-20 କୋଶ୍ଚିନ୍ ଆସିବନି କି, ଆପଣ ମିନିମମ୍ 10 ପ୍ଲସ୍। ଆମେ ତ ପ୍ଲାନିଂ କରିଛେ ନିହାତି 70 ପାଇବା ଦରକାର। କେଉଁଠୁ? କମ୍ପଲସରିରୁ। ତା ଅନୁସାରେ ତ ପ୍ରିପାରେସନ୍ ଜବରଦସ୍ତ ଅଛି। ଆଉ ଏପଟେ 20 ଆପଣଙ୍କର ଦରକାର ଜବରଦସ୍ତ। ଯେତିକି କହିଲେ ଏବେ ସେଇତିକ ମନେ ରଖିବେ, ନିହାତି 20 ମାର୍କ ଆପଣମାନେ ପାଇଯିବେ। Thank you. ଆଉ ଓଡ଼ିଶା ଜୋଗ୍ରାଫିଟା ଅଛି, ମୁଁ କଭରେଜ୍ କରିଦେବି ହେଲା।